ପ୍ରଥମ ଛାନ୍ଦ। ଜୟ ଜୟ ତୁ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦୂତି ବାହନ। ଯାହା ନାମ ଗୋଟି ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇ ପାର। ଦୁତୀଆ ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଝ ମରିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ। କୁଳନାଶକ କାକ ବାଞ୍ଝ ମିଳେ, ଚନ୍ଦ୍ରଗ୍ରହଣ ଫଳ ବନ୍ଧ୍ୟା ଠୁଳେ। କୁଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଏ ଓଷା କଲେ ଏତେ ଦୋଷୁ ତରି। ଅତି ଦୁର୍ଗତିରେ ଦୁତୀଆ ଓଷା, ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ଯେହୁ କର କହଇ କରଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲଭିବ। ଦୁତୀଆ ଓଷାର ଫଳ ବିଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ଦ୍ୱିତୀୟ ଅଧ୍ୟାୟ। ଆସନ୍ତା କୃଷ୍ଣ ସପତମୀ ଦିନ, ଏକବାର କରି ଓଷା ବିଧାନ। ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଘୃତାନ୍ନ ଅନ୍ନ। ଏକାଲେ ଉଟିଆ ଶାଗକୁ ଛାଡ଼ି, ସବୁ ପରିବା ଯେ ଯାହାକୁ ଲୋଡ଼ି। ଏମାନ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନି ସ୍ନାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ, ତୋଠ ଅଳିଆଇ ନିର୍ମଳ କରି। ବାଲିରେ ଚିଲ ଶିଆଳ ଗଢ଼ିବ, ଦୁହିଁଙ୍କୁ ଦୁଇ ଦାନ୍ତ କାଠି ଦେବ। ଅପାମାରଙ୍ଗ ଯେ ଦାନ୍ତ କାଠି, ଆଉ କାଠିମାନ ବିଧି ନୁହେଁଟି। ନାଡ଼ି ଲଗା ଜହ୍ନି କାକୁଡ଼ି ମାନ, ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାର ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି, ମନର ବାଞ୍ଛା ମନରେ ସୁମରି। ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମଉନ ହୋଇ। ପିନ୍ଧିବ ଆସି ସୁଝିନ୍ନ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ। ଯାହାର ଯେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ତ ଅତି ଦୁର୍ଲଭ। ହୃଷ୍ଟ ମନେ ସବୁ ଯତନ କରି, କ୍ଷୀରି ପିଠା ଆଦି ସମ୍ଭାର କରି। ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦୂତି ବାହନଙ୍କୁ ନୈବେଦ୍ୟ ଦେବ, ତଦନ୍ତେ ଚିଲ ଶିଆଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସମାନ ଦେବ। ରାତ୍ରିରେ ଏହି ପ୍ରକାର କରିବ, ନିଶାରେ ଦୂତି ବାହନ ପୂଜିବ। ଏହି ରୂପେ ଏକ ବାରକୁ କରି, ରାତ୍ରି ପାହିଲେ ଯେ ଓଷା ଆଚରି। ଦ୍ୱିତୀୟ ଛାନ୍ଦ କଥା ହେଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ତୃତୀୟ ଛାନ୍ଦ। ଅଷ୍ଟମୀ ଦିନ ପ୍ରଭାତରୁ ଉଠି, ଶିଲ ଶିଆଳଙ୍କୁ ଯାଇଣ ଭେଟି। ବିଧି ବିଧାନେ ସ୍ନାନ ସାରିବ, ସେଦିନ ଯାକ ଯେ ନିର୍ଜଳା ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ି ଆନନ୍ଦ ମନରେ। ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରିଣ ଖୋଳିବ, ମଝି ଦୀପଦଣ୍ଡି ପରି କରିବ। ଦୈର୍ଘ୍ୟ ପ୍ରାୟ 2 ହାତେ ପ୍ରମାଣ, ଏଥିରୁ କେତେ ନ କରିବ ଆନ। କଣି ପୋତିବ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ଟାଣି, କଇଁ ଫୁଲ ମଣ୍ଡି ପୁରାଇ ସନ୍ଧି। କୋଠି ମଧ୍ୟରେ କଦଳୀ ଲଗାଇ, ଦୂତି ବାହନ ବର୍ଣ୍ଣ ତାଙ୍କୁ କହି। ବାଞ୍ଝି ମଡ଼ିଛି ପୁତ୍ର ଦୋଷ ପାଇଁ, ଦକ୍ଷିଣେ ସ୍ଥାପିବ ଦିଡାଳ ନେଇ। ବାସ ଜୁଇ ଡାଳ ଆଣି ସତ୍ପର, ଯତନେ ରୋପିବ ତହିଁ ପାସର। ନାନାଦି ବର୍ଣ୍ଣରେ ମୁରୁଜ କରି, ସୂର୍ଯ୍ୟ ଦେବତାଙ୍କୁ ଲେଖିବ ସୁମରି। ଚିଲ ଶିଆଳଙ୍କୁ ରଖି ଉତ୍ତର ପଶ୍ଚିମରେ ଦୂତୀ ବାହନ ପୁର। ସକଳେ ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜ୍ୱଳ ମାନ ଘେନିଣ। ଉତ୍ତମ ରୂପେ ସୁବେଶ ହୋଇ କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟି ଜାଳି ଜାଗର, ସମ୍ପାଦି ରଖିବ ପୂଜା ସମ୍ଭାର। ନିଆଁ ଲୁହା ଯହିଁ ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ଭିଆଇ। ଆଖୁ କନ୍ଦମୂଳ ନଡ଼ିଆ ମୁଗ, ପାଚିଲା କଦଳୀ ସୋଲା ନାରଙ୍ଗ, ବଡ଼ ଚଣା ମୂଳା ପାନ କାକୁଡ଼ି, ମକା କରମଙ୍ଗା ନର କୋଳି, ଉଆଉ ଜାମ୍ବିଳ ଲେମ୍ବୁ କମଳା, କେରେନ୍ଦା କୋଳି ଯେ ପଦ୍ମ ପୁଷ୍କରା, ଜହ୍ନି କଖାରୁ ଆଦି କରି ଯେତେ 21 ଦ୍ରବ୍ୟ ଏହି ସଂଯୁକ୍ତେ। ଚାଙ୍ଗୁଡ଼ା ଗୋଟିକେ ସକଳ ଭରି, ନୂଆ ବସନକୁ ପାହାଡ଼ା କରି। ପୂଜା ଘେନାଇ ମିଳି କୋଠି ପାଶେ, ବସିବେ ସକଳେ ମନ ହରଷେ। ଭଣ୍ଡାର ଘରରେ ଚାଙ୍ଗୁଡ଼ି ମାନ, ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଥିବ, କୋଠି ଚାରିପାଖେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ, ଆଗ କୋଠିରେ ପକାଇବ ତାହା। ଏଣୁ ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ ହୋଇ। ଦୂତୀ ବାହନ ନୁହନ୍ତି ସନ୍ତୋଷ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ସାନନ୍ଦେ ନାରୀ, କଥା ଶୁଣିବ ଏକ ମନ କରି। କୌଣସି ଆଡ଼କୁ ମନ ନ ଦେବ, କଥା ଶେଷରେ ହୁଳହୁଳି ଦେବ। ଏଥି ଉତ୍ତାରୁ ଶୁଣ ସେହି କଥା, ଦୂତୀ ବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ନଗ୍ର ଏକ, ସେ ନଗ୍ରେ ବସନ୍ତି ଅନେକ ଲୋକ। ଅଷ୍ଟପାଟକଙ୍କ ଆଦି ପରଜା, ସୁରକ୍ଷିତ ବୋଲି ସେ ରାଜ୍ୟେ ରାଜା। ନାନା ଐଶ୍ୱର୍ଯ୍ୟ ବଢ଼ଇ ଧନ, କାହାରି ବଢ଼ଇ ନାହିଁ ସନ୍ତାନ। ସେ ନଗ୍ରେ ଦୁର୍ଲଭା ନାମେ ବ୍ରାହ୍ମଣୀ, ବାଳୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣୀ ଶୋଭା, କିଅବା ପାର୍ବତୀ ରତି କି ରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପ ସ୍ତୁତି କରଇ ନୀତି। ଅକର୍ମେ ନଥାଇ ସୁକର୍ମେ ଥାଇ, ଉଚିତ ଦୁଃଖ ତାହା ପାଳଇ। ସପତ୍ନୀ ନାମେ ଯେ ତାର ପୋଇଲି, କୁଟା କରନ୍ତି ରାଣ୍ଡ ଲୋକ ବୋଲି। ଏମନ୍ତେ ତହିଁ କିଛି ଦିନ ଗଲା, ଆଶ୍ୱିନ ମାସ ପିତୃପକ୍ଷ ହେଲା। ଶ୍ରାଦ୍ଧ କରିବାକୁ ବଳୁଛି ମନ, ସୁରଜିତ ରାଜା କହେ ବଚନ। ମନ୍ତ୍ରୀକି ଚାହିଁ ରାଜା ଆଜ୍ଞା ଦେଲେ, ଆମ୍ଭେ ଯେ ଶ୍ରାଦ୍ଧ କରିବା ବୋଇଲେ। ଧାନ କୁଟା ଦେବ କୁଟୁତୁଣିକି, କୁଟା ଧାନ କି ଦେଲେ ବ୍ରାହ୍ମଣୀକି। ରାଜନଅର କୋଠ ଖନ୍ଦା ହେବ, 4 ଦିନେ ସବୁ ଚାଉଳ ଦେବ। ଖରାକୁ ସିନା ସବୁରି ଭରସା, ଦଇବରେ କଲା ଘୋର ବରଷା। କେହି ନ କୁଟିଲେ କୁଟାର ଧାନ, ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ତୋରା, କେମନ୍ତ ମୁଁ ଦେବି ନହେଲେ ଖରା। ଚାଉଳ ନଦେଲେ ଦଣ୍ଡିବ ନେଇ, ସତ୍ୟ ମନାସିଲା ସୂର୍ଯ୍ୟଙ୍କୁ ଚାହିଁ। ମୋ ପତି ଦେବ ଧର୍ମ ନିରଞ୍ଜନ, ଶୁଖାଇ ଦିଅ ମୋ ଉଷୁନା ଧାନ। ସତ୍ୟ ସତ୍ୟ ଯହୁଁ କଲା ବ୍ରାହ୍ମଣୀ, ଆକାଶେ ଚଳି ଯାନ୍ତେ ଦିନମଣି। କିରଣ ତେଜେ ଶୁଖାଇଲା ଧାନ, ସତ୍ୟ କରିଛି ଦେବ ନିରଞ୍ଜନ। ଶୁଖିଲା ଧାନକୁ କୁଟିଲା ନେଇ, ଆଉ ମାନେଛନ୍ତି ସବୁ ସେଇ। ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ, କାମ ଆରତେ ନ ରହଇ ଧୈର୍ଯ୍ୟ। ବୁଡ଼ିଲା ବେଳ ଯେ ହୋଇଲା ରାତି, ବ୍ରାହ୍ମଣୀ ଘରକୁ ସୂର୍ଯ୍ୟ ଚଳନ୍ତି। ଏମନ୍ତ କୃତ୍ୟ ଯେ ବ୍ରାହ୍ମଣୀ କଲା, ସତ୍ୟ କରି ପୁଣି ନିଶତ ହେଲା। ସତ୍ୟ କରିଛି ଆସିବେ ଅବଧି, ମନେ ବିଚାରିଲା କପଟ ବୁଦ୍ଧି। ନାନା ଅଳଙ୍କାର ଭୂଷଣ କରି, ପାଟ ଉପରାଣ ପାଟେ ପହୁରି। ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ, ତହିଁରେ ତାକୁ ଶୁଆଇଲା ଆଣି। ପୋଇଲି ଶୁଅଇ ଯେବଣ ଘରେ, ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରି ଦାସୀ ଆକଟ କରି ଦାସୀକି ବୋଇଲା, ପୁରୁଷ ଅଇଲେ କରିବୁ ଡରିବୁ ନାହିଁ, ତୁକାର କରି ନ ବୋଲିବୁ ତାଙ୍କୁ। ମାଗିଲା ମାତ୍ରକେ ଦେବୁ ଦେହକୁ। କିଛି ନ ବୋଲି ତୁନି ହୋଇଥିବୁ, ଯାହା କହିଲେ ମନରେ ରଖିବୁ। ନିଶା ନିର୍ଜନରେ ଶୋଇଲେ ଯାଇ, ବିଜେ କଲେ ଛାୟା ଦେବୀର ସାଇଁ। ଦିନକର ନାଥ କାମେ ଆରତ, ଏକେତ ବ୍ରାହ୍ମଣୀ କରିଛି ସତ୍ୟ। ନାନା ରସ ବନ୍ଧେ କରିବେ କେଳି, ବିଚାରି ବ୍ରାହ୍ମଣୀ ମନ୍ଦିରେ ମିଳି। ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ, ପୋଇଲି ଶୋଇଛି ସୁବେଶ ହୋଇ। ସେ ଅନ୍ତର୍ଯାମୀ କି ଉବାର ନାହିଁ, ଦାସୀ ବୋଲି କରି ଚିହ୍ନିଲେ ତହିଁ। ଏତେ ବିଚାରି ବାହୁଡ଼ିଲେ ବେଗ, ଆମ୍ଭେ କି ଛୁଇଁବା ଦାସୀର ଅଙ୍ଗ। ମଦନେ ଉଚ୍ଛନ୍ନ ହେଉଛି ଅଙ୍ଗ, ଯେଣୁ ହୋଇ ନାହିଁ କାମିନୀ ସଙ୍ଗ। ସେଇ ବ୍ରାହ୍ମଣୀ ଅଗଣା ଭିତରେ ପ୍ରସାବ କଲେ ଲେଉଟିଆ ମୂଳେ। ଯେତେକ ବୀର୍ଯ୍ୟ ଉତ୍ସର୍ଗରେ ଥିଲା, ପ୍ରସ୍ତାବ ସଙ୍ଗରେ ଗଛ ପଡ଼ିଲା। ନିରାଶେ ପ୍ରଭୁ ଚଳିଲେ ଭୁବନ, ଶ୍ରୀ ପୁରୁଷୋତ୍ତମ କହେ ବଚନ। ପଞ୍ଚମ ଛାନ୍ଦ। ଏତୁ ଅନ୍ତେ କଥା ଶୁଣ ସୁଜନ, ପୁଣି ନିଶି ପାହି ହୋଇଲା ଦିନ। ବ୍ରାହ୍ମଣୀ ଉଠି ଦାସୀକି ପୁଛିଲା, କହଲୋ ରାତ୍ରରେ କେ ଆସିଥିଲା? ଦାସୀ ବୋଇଲା ମୁଁ ଜାଣଇ ନାହିଁ, ଦେଖିଲି ଘରେ ଖରା ଥିଲା ହୋଇ। ଶୁଣିଣ ବ୍ରାହ୍ମଣୀ ହେଲା ମଉନ, ପାଞ୍ଚିଲା ମୁହିଁ ହେଲି ସତ୍ୟ ଭଗ୍ନ। ଦାସୀକି ଫେଡ଼ି କିଛି ନ କହିଲା, ଲେଉଟିଆ ଗଛେ ବୀର୍ଯ୍ୟ ରହିଲା। ଏମନ୍ତେ ଗଲା ଯେ କିଛି ଦିବସ, ବ୍ରାହ୍ମଣୀ ହୋଇଲା ପାକ ବରଷ। ପଞ୍ଚମ ଦିନେ ଶୁଦ୍ଧ ସ୍ନାନ କଲା, ପୋଇଲି କି ତାର ରାଇ ବୋଇଲା। ଆଲୋ ସପତଣୀ ଶୁଣ ତୁ ବେଗ, ଅନାବନା କରି କରଲୋ ଶାଗ। ଏ କଥା କେହି ତ ଜାଣନ୍ତି ନାହିଁ, ସେଇ ଲେଉଟିଆ ତୋଳିଲା ଯାଇ। ଯତନ କରି ଖରଡ଼ିଲା ପୁଣି, ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ଅକ୍ଷୟ ବୀର୍ଯ୍ୟର କ୍ଷୟ ନୋହିଲା, ରାଣ୍ଡି ବ୍ରାହ୍ମଣୀ ଗର୍ଭବାସ ହେଲା। ଦିନକୁ ଦିନ ତ ପେଟ ଦିଶିଲା, ଭୁଟ ଭାଟ କଥା ଦାଣ୍ଡେ ପଡ଼ିଲା। ରାଜାଙ୍କ ଛାମୁରେ ପଡ଼ିଲା ଯାଇ, ଧରାଇ ନେଲେ ଲୋକ ବର ଗାଇ। ରାଜା ଆଜ୍ଞା ଦେଲେ ଶୁଣ ବ୍ରାହ୍ମଣୀ, ଏତେ ଅନୀତି କଲୁ କାହିଁ ପୁଣି? ରାଜା ବଚନେ ବ୍ରାହ୍ମଣୀ କହଇ, ଶୁଣିମା ଦେବ ସାବଧାନ ହୋଇ। ଆଶ୍ୱିନ ମାସ ପିତୃପକ୍ଷ ହେଲା, ଶ୍ରୀନବର ଧାନ କୁଟା ପଡ଼ିଲା। ସମସ୍ତ ଘରେ ଧାନ ଦେଲେ ନେଇ, ମୋ ଘରେ ଧାନ ଅଜାଡ଼ିଲେ ଯାଇ। ଧାନ ଦେଇ କରି ସେବକ ଗଲେ, 4 ଦିନକୁ କଣ୍ଟ ସେହୁ କଲେ। ଏମନ୍ତ ତହୁଁ ସେ ବରଷା ହେଲା, ଧାନ ଉଷାଇଲି ଖରା ନଇଲା। ଚାଉଳ କେମନ୍ତ ରାଜାଙ୍କୁ ଦେବି, ନଦେଲେ ତ ମୁହିଁ ଦଣ୍ଡ ପାଇବି। ଏମନ୍ତ ମୋର ଚିତ୍ତେ ଚିନ୍ତା କରି, ସୂର୍ଯ୍ୟ ଦେବତାଙ୍କୁ ମନେ ସ୍ମରିଲି। ମୁହିଁ ବୋଲି ଦେବତାଙ୍କର ବର, ମୋ ଦୁଆରେ ଆସି ଖରା କର। ଖରା କଲେ ମୁହିଁ ଚାଉଳ ଦେବି, ତୁମ୍ଭଙ୍କୁ ମୋର ଅଙ୍ଗ ସମର୍ପିବି। ମୋର ମନ ଦିନକର ଜାଣିଲେ, ସେଦିନ ମୋର ଦ୍ୱାରେ ଖରା କଲେ। ଧାନ କୁଟି କରି ଚାଉଳ ଦେଲି, ରାଜାଙ୍କ ଠାରେ ନିର୍ଦ୍ଦୋଷୀ ହୋଇଲି। ଏମନ୍ତ ତହୁଁ ସେହି ରଜନୀରେ ଦିନକର ନାଥ ବିଜୟ କଲେ। ମୋର ମନରେ ଯେ କପଟ କଲି, ତାହାଙ୍କୁ ମୁହିଁ ଅନ୍ତର ହୋଇଲି। ପୋଇଲି କି ଯେ ସୁବେଶ କରାଇ, ଆପଣା ଖଟେ ଶୁଆଇଲି ନେଇ। ତାହା ଜାଣିଲେ ପ୍ରଭୁ ଦିନକର, କପଟ ଦେଖି ବାହୁଡ଼ିଲେ ଖର। ଏମନ୍ତ ତହୁଁ କିଛି ଦିନ ଗଲା, ମୋହର ଶୁଦ୍ଧ ସ୍ନାନ ହୋଇଲା। ଶାଗ ଖାଇବାକୁ ବଳିଲା ମନ, ଲେଉଟିଆ ଶାଗ କରି ରନ୍ଧନ। ଏତେ ମାତ୍ର ଦେବ ମୁହିଁ ଖାଇଲି, ଖାଇବା ମାତ୍ରେ ଗର୍ଭବାସ ହେଲି। ଏତେକ ଯହୁଁ ସେ ରାଜା ଶୁଣିଲେ, ରାଣ୍ଡି ବ୍ରାହ୍ମଣୀ କି ମେଲାଣି ଦେଲେ। ତାହାର ପତି ଦିନକର ନାଥ, ଦଣ୍ଡିବାକୁ କେହି ନୁହେଁ ସମର୍ଥ। ଯାହା ଗର୍ଭେ ଅଛି ଦୂତୀ ବାହନ, ମହାତେଜ ମୂର୍ତ୍ତି ସୂର୍ଯ୍ୟର ବର୍ଣ୍ଣ।
ରୂପ ଦେଖି କରି ଦଣ୍ଡିଲେ ନାହିଁ, ଗ୍ରାମରୁ ଦେଲେ ତା ବାହାର କରାଇ। ବିଧବା ବ୍ରାହ୍ମଣୀ କାତର ହୋଇ, ଶ୍ରୀ ପୁରୁଷୋତ୍ତମ ଦାସ ଭଣଇ। ଷଷ୍ଠ ଛାନ୍ଦ। ଏଥୁ ଅନନ୍ତରେ ଜନେ ଶୁଣିମା, ବିଧବା ବ୍ରାହ୍ମଣୀ ଗୁଣ ଗାରିମା। ଗ୍ରାମ ବାହାରେ କଲା ଏକ ଘର, ଅସତୀ ଦୋଚାରୀ ବୋଲନ୍ତି ନର। 10 ମାସ ଯହୁଁ ହେଲା ସମ୍ପୂର୍ଣ୍ଣ, ଆଶ୍ୱିନ କୃଷ୍ଣ ଅଷ୍ଟମୀର ଦିନ। ଆର୍ଦ୍ରା ନକ୍ଷତ୍ର ଯେ ରାଶି ମିଥୁନ, ଉଦରେ ଜନମ ଦୂତୀ ବାହନ। ରୂପ ଗୁଣ କିସ ଉପମା ଦେବା, କାମଦେବ ପ୍ରାୟ ଦିଶଇ ଶୋଭା। ଦିନକୁ ଦିନ ବଢ଼ଇ କୁମର, ଶୁକ୍ଳ ପକ୍ଷରେ ଯେନେ ଶଶଧର। ଦିନକୁ ଦିନ ବୟସ ବିଶେଷ, କହୁଁ କହୁଁ ହେଲା 5 ବରଷ। ରାଜଜେମା ଦେଇ ମନ୍ତ୍ରୀ କୁମର, ସାଧବ ପୁଅ କଟୁଆଳ ବାଳ। ପଢ଼ନ୍ତି ଯେ ଚାଟଶାଳୀରେ ଯାଇ, ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢ଼ୁ ପଢ଼ୁ ଗଲା କିଛି ଦିବସ, ନାନା ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନରେ ବସନ୍ତେ ପଡ଼ି, କୁମାର ହସ୍ତୁ ଖଡ଼ି ଗଲା ଗଡ଼ି। ଦୋସାଧୁ କୁମର ଥାଇ ବୋଇଲା, ଅଣବାପୁଆର ଖଡ଼ି ଗଡ଼ିଲା। ଅସତୀ କୁମର ଯାର ଜାତକା, ଏଡ଼େ ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ, କାନ୍ଦେ କାନ୍ଦି କାନ୍ଦି ଘରଠାରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଲୁ ରଙ୍କୁଣୀ ଧନ? ଭାଜିଥିବ ଯେବେ ଗଢ଼ାଇ ଦେବି, ଯାହା ବୋଲିବୁ ତା ଖୋଜି ଆଣିବି। ନୋହିଲେ କା ସଙ୍ଗେ କରିଛୁ କଳି, ରାଜାଙ୍କୁ କହି ଅଣାଇବି ଧରି। ଦୂତୀ ବାହନ କରି ମହାକୋପ, ବୋଇଲା ପୁଣି ନାଇଁ ମୋର ବାପ। ତୁ ଯେବେ ଅସତୀ ତୋ ପୁଅ ମୁଇଁ, ଧିକ ଜୀବନ ମୋ ଧରିବି କିମ୍ପାଇଁ। ବାହନ ବୋଇଲା କହୁଛୁ ମିଛ, ଧିକ ବାପା ଯେ କାକୁ ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବୋଇଲା ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାହନ ଯେ ଶୋଇଲା ଯାଇ, ଶ୍ରୀ ପୁରୁଷୋତ୍ତମ ଦାସ ବଣଇ। ସପ୍ତମ ଛାନ୍ଦ। ଏଥୁ ଅନ୍ତେ କଥା ଶୁଣ ସୁଜନ, ଦୂତୀ ବାହନଙ୍କ ମହିମା ମାନ। ସେଦିନ ନିଶି ପ୍ରଭାତ ହୋଇଲେ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲେ। ମାତା ବୋଇଲେ ରେ କୁଳ ନନ୍ଦନ, ପିତା ତୋର ଏହି କର ଦର୍ଶନ। ତାହାଙ୍କ ବଚନେ ଦୂତୀ ବାହନ ପିତାଙ୍କୁ ଚାହିଁ କରନ୍ତି ପ୍ରଣାମ। ବିଜୟ ସୂର୍ଯ୍ୟ ଏକ ଚକ୍ର ରଥ, ପୁତ୍ରଙ୍କୁ ଦେଖି ବଢ଼ାଇଲେ ହସ୍ତ। ଦିନକର ନାଥ ଅତି ସ୍ନେହରେ ପୁତ୍ରକୁ ନେଇ ବସାଇଲେ କୋଳରେ। ରତନ ମଣି କଣ୍ଠରେ ବାନ୍ଧିଲେ, ଅମୂଲ୍ୟ କୁଣ୍ଡଳ କର୍ଣ୍ଣେ ଖଞ୍ଜିଲେ। ଚୁମ୍ବନ ଦେଇଣ ଅତି ସ୍ନେହରେ, କଙ୍କଣ ବଳୟ ଭରି ଭୁଜରେ। ପୁତ୍ରକୁ କୋଳେ ଧରି ମହାସୁଖ, ବୋଇଲେ କିମ୍ପାଇଁ ତୋ ମନ ଦୁଃଖ? ପିତା ବାଣୀ ଶୁଣି ଦୂତୀ ବାହନ ବୋଇଲେ ମୁଁ ଯେବେ ତୁମ୍ଭ ନନ୍ଦନ, ଏଡ଼େ ଲୋକଙ୍କୁ ଯେ କରିଛି ପତି, ସେ କିମ୍ପା ସଂସାରେ ହେଲା ଅସତୀ? ସସ୍ନେହ ବଚନେ ଦେବ ତପନ କହିଲେ ମୋ ଧନ ଦୂତୀ ବାହନ, ଆନନ୍ଦ ହୋଇଣ ଏବେ ଯା, ତୋ ମାତା ସଂସାରେ ପାଇବ ପୂଜା। ସାଧବୀ ଭାଜନ ହୋଇବ ନାରୀ, ସକଳ ପୂଜିବେ ପାଦ ତୋହରି। ବାଞ୍ଝ ମରୁଛି ଯେଉଁ ନାରୀ ଏବେ, ତୋତେ ସେବା କରି ବର ପାଇବେ। ଜଗତେ ବିସ୍ତାର ହୋଇବ କୀର୍ତ୍ତି, ତୋ ମାତା ହୋଇବ ପରମ ସତୀ। ଏବେ ତୁ ଯାଅ ମା ମୋହର ତ, ଏ ପୁଣ୍ୟ ଓଷା ଜଗତେ ବିଖ୍ୟାତ। ଜଗତ ଜନ ଜାଣିବେ ଯେମନ୍ତ, ଆମ୍ଭେ ଅଳଙ୍କାର ଦେବା ତେମନ୍ତ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରେ। ତାହା ଶୁଣି ସୁତ ମର୍ତ୍ତ୍ୟ ପ୍ରବେଶ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଅଷ୍ଟମ ଛାନ୍ଦ।
ଏଥୁ ଅନନ୍ତରେ ଶୁଣ ହେ ନର, ମାତାଙ୍କ ଆଗେ ଭେଟିଗଲେ କୁମର। ଦେହ ଅଳଙ୍କାର ଭୂଷଣ ଦେଖି ଜନନୀ ମନରେ ବହୁତ ଖୁସି। ଯେତେ ବଚନ ପିତା ଥିଲେ ଭାସି, ଜନନୀଙ୍କ ଆଗେ କହିଲେ ଆସି। କହୁଁ କହୁଁ ଦିନ ଦୁଇ ପ୍ରହର, ମଥା ଉପରେ ହେଲେ ଦିନକର। ଚିତ୍ରମେଘୀ ପାଟ ସୁବର୍ଣ୍ଣ ବାହି, ପଦକ ନୂପୁର ମେଖଳା ତଇଁ। ବସଣି ତାଳ ଯେ ଚାପ ସରି, ନାନା ଅଳଙ୍କାର ବସନେ ଭରି। ସର୍ବନର ନାରୀ ଅଛନ୍ତି ଚାହିଁ, ବ୍ରାହ୍ମଣୀ ଉପରେ ଦେଲେ ପକାଇ। ସୂର୍ଯ୍ୟମଣ୍ଡଳ ବୋଲି ରାଜ୍ୟ ଯେତେ, ସବୁରି ଆନନ୍ଦ ପ୍ରସନ୍ନ ଚିତ୍ତେ। ଧର୍ମଙ୍କ ପତ୍ନୀ ଯେ ଧର୍ମ କୁମର, ଦର୍ଶନ ପାଇଁ କି ଧାଇଁଲେ ନର। ବାଳକ ବୃଦ୍ଧ ସହିତ ଧାମନ୍ତି, ମାନ୍ୟଜନ କଥା କେ ନ ମାନନ୍ତି। ଧର୍ମ କହିଥିଲେ ଯେତେ ଚରିତ୍ର, ଦୁତୀଆ ଓଷା ଯେ ଉତ୍ତମ ବ୍ରତ। ଯେତେ ଅଳଙ୍କାର ସେ ଦେଇଥିଲେ, ମାତା ଅଙ୍ଗରେ ତା ଭୂଷଣ କଲେ। ଦେବସ୍ତ୍ରୀ ଆଦି ସକଳ ଜନ, ଦୁତୀଆ ଓଷାକୁ କଲେ ବନ୍ଦନ। ଯେବା କାଷ୍ଠା କରି ଏ ଓଷା କଲେ, ଧନବତୀ ପୁତ୍ରବତୀ ହୋଇଲେ। ସେହି ଦିନରୁ ସେ ହେଲା ବିଖ୍ୟାତ, ଦୂତୀ ବାହନ ଏ ଓଷା ପବିତ୍ର। ଅଷ୍ଟମ ଛାନ୍ଦ କଥା ହେଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ନବମ ଛାନ୍ଦ। ଏଥୁ ଅନ୍ତରେ ଶୁଣ ଏବେ ଆନ, ଦୁତୀଆ ଓଷାର ମହିମା ମାନ। ଚିଲ ଶିଆଳ ଗଛ ପରେ ଥିଲେ, ଦୁତୀଆ ଓଷା ପୂଜିବାର ବେଳେ। କି ଓଷା କରନ୍ତି ସର୍ବତରୁଣୀ, ଦୁହେଁ କୁହା କୁହି ହୋଇଲେ ପୁଣି। କାହାର ବ୍ରତ ଏ କାହାର ପୂଜା, ଅତି କାଷ୍ଠା ଏହି ବ୍ରତଙ୍କ ରାଜା। ଏମନ୍ତ କାଷ୍ଠା ଆନରେ ନ ଦେଖି, ଦୁଇ ଭଉଣୀ ଲୋ କରିବା ଦେଖି। ଏମନ୍ତ କରି ସେ ବିଚାର କଲେ, ଓଷାଇତିଏ ଯାହା ପୂଜିଥିଲେ। ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ, ଛଡ଼ା ମଳୁକୁଟି ସ୍ନାନ ନିମନ୍ତେ। ସେମାନ ଘେନି ବ୍ରତ ଆଚରିଲେ, ଡାଳ ଉପରେ ବସି କଥା ଶୁଣିଲେ। ପୂଜି ସାରି ଗଲେ ଯେ ଯାହା ପୁର, ଏ ଦୁହେଁ ରହିଲେ ବୃକ୍ଷ ଉପର। ଏଥି ଉତାରୁ ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଭଲେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କୋଟ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା, ଶିଆଳ ଗୋଟି କୋଟରେ ପଶିଲା। ଦଇବେ ରଜନୀ ହେଲା ଅପାର, ଗ୍ରାମ ବାହାରେ ମହାସେଠ ଘର। ସକାଳେ ଓଷା ପୂଜିବାର ବେଳେ, ସେ ଯେ ନିନ୍ଦା କଲା ଭାବ ବିହଳେ। ବୋଇଲା ଭାତ ଖାଇ ମତ୍ତ ହୋଇ, ମିଛେ ମାତନ୍ତି ହୁଳହୁଳି ଦେଇ। ଏମନ୍ତ କରି ଯହୁଁ ନିନ୍ଦା କଲା, ଅଦ୍ଭୁତେ ତାର ପୁତ୍ର ହିଁ ମଲା। ତାହାକୁ ରାତିରେ ଯେ ଶ୍ମଶାନରେ ପକାଇ କରି ଅଇଲେ ସତ୍ପରେ। ଶ୍ୱାନ ଶୃଗାଳ ଥୋକାଏ ଖାଇଲେ, ଅସ୍ଥି ମାଂସ ହୋଇ ଥୋକାଏ ଥିଲେ। ଶିଆଳ ଖଣ୍ଡିଏ ଲୁଚାଇ ଆଣି କୋରଡ଼ ଭିତରେ ରଖିଲା ପୁଣି। ଶିଆଳ ମନରେ ହୋଇ ବିମୁଖ, କାଷ୍ଠାରେ ସହି ନ ପାରିଲା ଭୋକ। ଚିଲ ସଙ୍ଗତରେ ଡାଳେ ନ ବସି, କୋରଡ଼ ଭିତରେ ପଶିଲା ଆସି। କୋରଡ଼ ଭିତରେ ରହିଛି ଯାହା, ମୁଡୁ ମୁଡୁ କରି ଚୋବାଏ ତାହା। ଚିଲ ଡାକ ଦେଲା, ଆଲୋ ଭଉଣୀ, ମୁଡୁ ମୁଡୁ କରି ଖାଉ ପୁଣି। ଶିଆଳ ବୋଇଲା, ନାହିଁ ତ କିଛି, କଣ ଖାଇବି ଓଷା କରିଛି। କାଷ୍ଠାରେ ଯାହା ମୁଁ ସ୍ନାନ କଲିଟି, ଶୀତେ ମୁଡୁ ମୁଡୁ ବାଜୁଛି ପାଟି। ତେଣୁ ମୁଁ ଡାଳେ ବସି ନ ପାରଇ, ଶୀତ କଲାରୁ କୋରଡ଼େ ପଶଇ। କୋରଡ଼େ ପଶି ମାଉଁସ ଖାଇଲା, ଚିଲଟି ଡାଳେ କାଷ୍ଠାରେ ରହିଲା। ଏମନ୍ତ ତହିଁ ପାହିଲା କରାତି, ଥୋକାଏ ଦିନ ତହିଁ ଥିଲେ ବର୍ତ୍ତି। ଚିଲ ଶିଆଳ ପାଇଲେ କଷଣ, ଥୋକାଏ ଦିନେ ଲଭିଲେ ମରଣ। ନବମ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ପୁରୁଷୋତ୍ତମ ଦାସ।
ଦଶମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସୁଜନ, ଚିଲ ଶିଆଳଙ୍କ ଚରିତମାନ। ଦୂତୀ ବାହନ କାଷ୍ଠା ଓଷା ଫଳେ, ଦୁହେଁ ଜନମିଲେ ଉତ୍ତମ କୂଳେ। ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ, ଉତ୍ତମ ହୋଇଲେ ଦୁଇ ଭଉଣୀ। ଶିଆଳ ଗୋଟି ଜ୍ୟେଷ୍ଠ ଆସି ହେଲା, ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ନାମ ତା ପୁଣି। ସୁକୁମାରୀ ହୋଇ ପିତାର ଘରେ, ଆନନ୍ଦ ହୋଇ ଯେ ବଞ୍ଚିଲେ ଭରେ। ଏମନ୍ତ ଥୋକାଏ ଦିନ ଅନ୍ତରେ, ସାଧବ ମନ୍ତ୍ରୀ ଦୁହେଁ ହେଲେ ବର। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିଭା ହେଲେ ତାହାକୁ ପୁଣି। ଚିଲ ଯେ କୁଳବତୀ ହୋଇଥିଲା, ସାଧବ ନାରୀ ସାଧବାଣୀ ହେଲା। ପୂର୍ବକୃତ୍ୟ ଓଷା ପୁଣ୍ୟର ବଳେ, ଭୋଗ ଭୁଞ୍ଜିଲେ କରମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ହୋଇ ସଂସାରେ ରହିଲା। ଚିଲ କାଷ୍ଠାରେ ବ୍ରତ ଆଚରିଲା, ଅନେକ ପୁତ୍ର ତହିଁ ଜାତ କଲା। ଏତେ ଏତେ ମହିମାରେ ଦୁତୀଆ ଓଷା, କଲା ଲୋକଙ୍କର ସୁଫଳ ଦଶା। ସେହି ଧର୍ମ ନିରଞ୍ଜନ ପୟର, ସୁର ଅସୁର ଯେବେ ନିରନ୍ତର। ତେଣୁ ଯେ ଧର୍ମ ଶ୍ରୀ ଚରଣେ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଏକାଦଶ ଛାନ୍ଦ। ଏଥୁ ଅନନ୍ତରେ ଯେ ଦିବ୍ୟବାଣୀ, ଏମନ୍ତ କଲେ ଯେ ଦୁଇ ଭଉଣୀ। ମନ୍ତ୍ରୀ ଭାରିଯାର ଯେତେକ ହେଲେ, ଜନମ ହୋଇ ସବୁ ତାର ମଲେ। ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳାବତୀ ହେଲା ମହାମରିଚି। ଚିଲଟି ତହିଁ ମହାକାଷ୍ଠା କଲା, ଧନବତୀ ପୁତ୍ରବତୀ ହୋଇଲା। ଜନମ ହେଲେ 21 ପୁତ୍ରେ, ମହାସୁନ୍ଦର ସେ ଅଟନ୍ତି ସୁତେ। ତେଣେ ରହିଥାନ୍ତି ପୂର୍ବର ଜ୍ଞାନ, କାଷ୍ଠା କରିଥାଇ ଦୂତୀ ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ, ନିରୋଗୀ ଆନନ୍ଦ ହୋଇ ସକଳେ। ଅନେକ ପୋଇଲି ଅନେକ ଧନ, କୁଳବତୀ ସୁଖେ କଟାଏ ଦିନ। ଶାଳାବତୀ ହେଲା ମନ୍ତ୍ରୀ କାମିନୀ, ଏଡ଼େ ଅଭାଗା ପୂର୍ବ କର୍ମ ଘେନି। ଅନେକ କୁମର ଜାତ ହୁଅନ୍ତି, ମରିଚି ଦୋଷେ ସମସ୍ତେ ମରନ୍ତି। ନିରତେ ନୟନୁ ଲୁହ ଗଡ଼ଇ, ବେଶ ବସନ କିଛି ନ ରୁହଇ। ସାନ ଭଉଣୀ ପୁତ୍ରମାନ ଦେଖି, ମନେ ହେଉଥାଏ ମହା ଅଦୁଃଖୀ। ମୋହ ସାନ ହୋଇ ଏମନ୍ତ ହେଲା, ଅପୂର୍ବ ପୁତ୍ରମାନ ଜାତ ହେଲା। ଏମ ସଙ୍ଗରେ ମରିଚି ନୋହିଲା, ବହୁ ସୁଖେ ଘର ଦୁଆର କଲା। ଏତିକି ସହଇ ଦେହ ମୋହର, ସାନ ଭଉଣୀର ଏତେ କୁମର। ଏମନ୍ତ ବିଚାରି ମନ୍ତ୍ରୀର ନାରୀ, ପୁତୁରାଙ୍କୁ ଦେଖି ହୁଏ ବିଚାରୀ। ପୂର୍ବରେ ଯାହାର ଅର୍ଜିତ ନାହିଁ, ଏ ଜନ୍ମେ ଲୋଡ଼ିଲେ ପାଇବ କାହିଁ। ଛନ୍ଦ ମନ୍ଦ ସେ ସାଧବାଣୀ ଠାରେ, କିଛି ନଥାଏ ଯେ ଆପଣା ଘରେ। ପୁତ୍ରମାନଙ୍କୁ କହଇ ମଧୁର, ନୀତି ଯାଉଥିବ ମାଉସୀ ଘର। ଜ୍ୟେଷ୍ଠ ମାଉସୀ ମାତା ଠାରୁ ବଳେ, ତୁମ୍ଭଙ୍କୁ ଧରୁଥିବ ସେହୁ କୋଳେ। ଦେଖିଲେ ଆନନ୍ଦିତ ହେଉଥିବ, ମନ ଦୁଃଖେ ତାର ପାଶୋରି ଯିବ। ଏହା ବିଚାରି ସୁତଙ୍କୁ ପେଶଇ, ମନ୍ତ୍ରୀ ଭାରିଯା ତାହା ନ ଜାଣଇ। ବୋଲଇ ଦେଖଣା ଚାହାଣା ପାଇଁ, ପୁଅକୁ ଦେଉଥାଏ ପଠିଆଇ। ଏମନ୍ତ ସହୁ ନାହିଁ ମୋର ଦେହ, ପୋଡ଼ିଯାଉ କିନା ଏହାର ଦେହ। ମୋହ ସଙ୍ଗତରେ ମରିଚି ହେଉ, ଦେଖଣା ଚାହାଣା ମୋହର ନହୁ। କପଟ କରି ତା ପୁଅକୁ ମାରି, ଦେଖାଇବି ନେଇ ପାଶେ ତାହାରି। ଏତେ ପାଞ୍ଚି କରି ସେଇ ରାଢ଼ିଣୀ, ଦାସୀକି ବୋଇଲା ବିଶ୍ୱାସ ବାଣୀ। ଆଲୋ ଦାସୀମାନେ ଏମନ୍ତ କର, ଭଉଣୀ ପୁଅ ସହଣି ମୋର। ତାହାଙ୍କୁ ମାରିବା ବିଶ୍ୱାସ କରି, କେହି ନ ଜାଣିବେ କପଟେ ଧରି। ସାଆନ୍ତାଣୀ ଯାହା ଆଜ୍ଞା କଲେ, ଭାଙ୍ଗି ପାରନ୍ତି କି ପୋଇଲି ଭଲେ। ବୋଇଲେ ତୁମ୍ଭ ଆଜ୍ଞା ପରମାଣ, କରିବୁ ଆମ୍ଭେ ତାହାର ମରଣ। ଦାସୀଙ୍କ ବାଣୀ ଶୁଣି ମନ୍ତ୍ରୀ ନାରୀ, ମାରିବା ପାଇଁ ହୋଇଲେ ତିଆରି। ଶ୍ରୀ ପୁରୁଷୋତ୍ତମ ଭାବନା ମନ, ମାଇଲେ ରଖିବେ ଦୂତୀବାନ। ଦ୍ୱାଦଶ ଛାନ୍ଦ।
ଏଥୁ ଉତ୍ତାରେ ଯେ ପୁତୁରାମାନେ ମାଉସୀ ପାଶେ ମିଳିଲେ ବହନେ। ତାହାଙ୍କୁ ଦେଖି କରି ମନେ ଭାଳି ଗୁପତ କରି ତହୁଁ ଦେଲା ବାଳି। ବୋଲଇ ବାବୁରେ ଏଣିକି ଆସ, ଭୁଞ୍ଜିବାକୁ ଦେବି ଦିବ୍ୟ ପଣସ। ବାଳକେ ସିନା ତା ସତ ମଣିଲେ, ଯେଣିକି ଡାକିଲା ତେଣିକି ଗଲେ। ସବୁଙ୍କୁ ମାରି କଲା ଖଣ୍ଡ ଖଣ୍ଡ, ସ୍ୱରୂପ ନୁହଇ ମାୟାର ପିଣ୍ଡ। ତାହାଙ୍କୁ ନେଇ ହାଣିବାର ବେଳେ ଦୂତୀ ବାହନ ଜାଣି ଯୋଗ ବଳେ ମାୟାରେ ନେଲେ ଅନ୍ତର୍ଧ୍ୟାନ କରି। ମାୟା କୁମରକୁ ମାଉସୀ ମାରି ଦାସୀଙ୍କି ବୋଇଲା ସବୁରି ମୁଣ୍ଡ ଚାଙ୍ଗୁଡ଼ି ଗୋଟିକେ କରଲୋ ରୁଣ୍ଡ। ଏତେକେ ତାର ସବୁ ପୁତ୍ର ମଲା, ମୋହ ପରା ହୋଇ ମଡ଼ିଛି ହେଲା। ଚାଙ୍ଗୁଡ଼ି ଗୋଟିକେ ପୁରାଇ ନିଅ, ମାତାଙ୍କୁ ଯାଇ ମୁଣ୍ଡ ଯାକ ଦିଅ। ଦାସୀମାନେ ଶୁଣି ଏମନ୍ତ କଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ଦେଲେ। ଉପରେ ଘିନ୍ନ ବସନ ଘୋଡ଼ାଇ ସାଧବାଣୀ ଦ୍ୱାରେ ମିଳିଲେ ଯାଇ। ଖଟ ଦୋଳି ପରେ ବସିଛି ସୁଖେ, ଧାଇ ପରିବାରୀ ଅଛନ୍ତି ପାଖେ। ଏ ସମୟେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଧବାଣୀ ପାଶେ ନେଇଣ କରି। ପୋଇଲି ବୋଲେ ଶୁଣ ସାବଧାଣୀ, ନେଇ ରଖ ଯାହା ଅଛି ମୁଁ ଆଣି। ଦୁଇ ତୁମ୍ଭ ଭଉଣୀ ଶାଳାବତୀ ଭଲେ ପୁତୁରାଙ୍କ ପାଇଁ ଯୋଗାଡ଼ ଦେଲେ। ଆପଣ ଆଗ ନୟନରେ ଦେଖ, ପୁଅଙ୍କ ପାଇଁ କି ସାଇତି ରଖ। ସାଧବାଣୀ ବୋଲେ ଭଉଣୀ ମୋର, ଭଲ ଅଛନ୍ତି ତ କହ ନିଜର। ମୁଁ ପୁଣି ତାଙ୍କୁ କେଉଁ ଗୁଣେ ସରି, ଦେଇ ଅଛନ୍ତି ଏତେ ସାମଗିରି। ଦେଖଇ ସିନା ଥୋଇ ଯାଅ ଘରେ, ବଡ଼ ଘର ଭାଡ଼ି ପଟା ଉପରେ। ସାଧବାଣୀ ଠାରୁ ବଚନ ଶୁଣି ଭାଡ଼ି ପଟା ପରେ ଥୋଇଲା ଆଣି। ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ, ଏଥି ଉତ୍ତାରୁ ଶୁଣ ଆନରସ। ସାଧବାଣୀ ପଏ ଯେତେକ ଥିଲେ, ଗୋଟିଏ ଗୋଟିଏ ଘରେ ଅଇଲେ। ଦୂତୀ ବାହନ ରଖିବେ ଯାହାକୁ, ମାଉସୀ ମାରଇ କାହିଁ ତାହାକୁ। କେତେକେ ରଖେ କେ ବସିଲେ ଯାଇ, ମାତାଙ୍କୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ ଶୁଣରେ କୁମର, କି ଦେଇ ଅଛନ୍ତି ମାଉସୀ ଘର। ଦୂତୀ ବାହନଙ୍କୁ ନାଗି କରାଅ, ସବୁ ପଦାର୍ଥ ବାଣ୍ଟି କରି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା, ସେତେକ ସବୁ ନଡ଼ିଆ ହୋଇଲା। ନଡ଼ିଆ ଯାକ ଭାଙ୍ଗିଣ ଖାଇଲେ, ସ୍ୱପନ ପ୍ରାୟ ତାହା ପାଶୋରିଲେ। ବଞ୍ଚିଲେ ଟିପଏ ଏଡ଼େ ମରଣ, ଦୂତୀ ବାହନର ଦୁତୀଆ ଓଷାର ଏଡ଼େ କାରଣ। ଏ ଓଷା କରିବେ ଯେତେ ତରୁଣୀ, ନଡ଼ିଆ ଛୁଇଁବେ ଏକଥା ଶୁଣି। ଦ୍ୱାଦଶ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ପୁରୁଷୋତ୍ତମ ଦାସ। ତ୍ରୟୋଦଶ ଛାନ୍ଦ। ଏଥୁ ତାରୁ ମନ ଦେଇ ଶୁଣ, ଦୂତୀ ବାହନର ଚରିତ ପୁଣ। ପୁଣି ଯାହା କଲେ ଦୁଇ ଭଉଣୀ, ବଡ଼ ବଡ଼ ଉସତ ହୁଏ ସାଧବାଣୀ। ବୋଇଲା ମୋ ପୁଅ ମାଉସୀ ମାନେ, ଏବେ ଜାଣିଥାନ୍ତି ଅନୁକ୍ଷଣେ। ପୁଅକୁ ବୋଇଲା ନଡ଼ିଆ ଖାଇ, ବଡ଼ ମାଉସୀ କି ଜୁହାର ପାଇଁ। ତାଙ୍କ କଲ୍ୟାଣକୁ ତୁମ୍ଭେ ଭାଜନ, ଜଗି ରଖିଥିବେ ଦୂତୀ ବାହନ। କାହିଁକି ଧାଇଁ ଆସୁଥାଅ ପୁରେ, ଖେଳୁଥିବ ସେଇ ମାଉସୀ ଘରେ। ନିରୋଗୀ ହୋଇଣ ସବୁ କୁମର, ହାତେ ସୁନା ଖଡ଼ୁ ପାଦେ ନୂପୁର। ଚଉଳି ନୋଳି ବାର ମଲ୍ଲିମାନ, ଭିନେ ଭିନେ କମ ପୁଅଙ୍କ କାନ। ପ୍ରବାଳ ରଶ୍ମି ରତ୍ନମାଳୀମାନ, ଯେଉଁ ପୁଅକୁ ଯେମନ୍ତ ଶୋଭନ। କାମୁଣ୍ଡେ ଦେଶୀ କାମୁଣ୍ଡେ ଯୁଡ଼ା, କେଉଁ ପୁଅ ଗୋଟି ବାଳ ଝାମ୍ପୁଡ଼ା। ପାଟ ପୀତାମ୍ବର ପତନି କାଛା, ପିନ୍ଧିଥାନ୍ତି ଜଙ୍ଘେ ଥୋକାଏ ବଚ୍ଚା। ତେଲ ହଳଦୀ କେବା ଜର ଜର, କେବଣ ପୁଅଟି ଧୂଳି ଧୂସର। କିଏ ବା ଚାଲି ନ ଜାଣଇ ଦାଣ୍ଡ, କେଉଁ ପୁଅ ଗୋଟି ଦୋରଟି ତୁଣ୍ଡ। ଭାତ ବତର କେ ଦୁଧ ବତର, ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ସେ ଶାଳାବତୀ, ଆଣ୍ଠୁ କୁଡ଼ି ହେଲି ମୁଁ ମୂଢ଼ମତି। ସାଧବାଣୀ ପଏ ଏକାଳେ ଗଲେ, ମାଉସୀକି ଯାଇ ପ୍ରଣାମ କଲେ। ଚକିତ ହୋଇ କରଇ କଲ୍ୟାଣ, ବିଚାରି ହୋଇଲା ପାଅ ମରଣ। ଆସ ମୋ ବାବୁ ଭଲ ହୋଇଥାଅ, ଜହ୍ନି ଫୁଲ ପରି।
ଆୟୁଷ ପାଅ। ସେ ଯେହ୍ନେ ସଞ୍ଜେ ଫୁଟି ବିକଶଇ, ସୂର୍ଯ୍ୟ ଉଦୟକୁ ବିନାଶ ଯାଇ। ଏମନ୍ତ ବୋଲି ସେ କଲ୍ୟାଣ କଲା, ମୁଣ୍ଡ ତ କାଟିଲି କାହୁଁ ଅଇଲା। ସେଥର ବର୍ତ୍ତି କେମନ୍ତ ଜିଇଁଲେ, ଏଥରକୁ ନାଶ କରିବି ଭଲେ। କପଟେ ବୋଇଲା ଆସରେ ବାବୁ, ତୁମ୍ଭ ଖାଇବାକୁ ରଖିଛି ସବୁ। ଯେଉଁଠାରେ ନ ଜାଣିବେ କେହି। ବାଳୁତ ପୁଅଙ୍କୁ ନେଲା ଭଣ୍ଡାଇ, ସମସ୍ତ ମାରି ଚାରି ଫାଳ କରି। ହାତ କାଟିଲା ଆଖୁ ଗଛ ପରି, ପାପୁଲି ଅଙ୍ଗୁଳି କାଟିଲା ଭିନେ। ଅଦା ଫଡ଼ା ମାନ ଦିଶେ ଯେ ସନେ। ପୁଅକୁ କପଟେ ମାରିବା ବେଳେ ଦୂତୀ ବାହନ ଜାଣି ଯୋଗ ବଳେ। ମାୟା ବାଳକ ତାଙ୍କୁ ଆଣିଦେଲେ, ସାଧବ ପୁଅଙ୍କୁ ଶୂନ୍ୟରେ ନେଲେ। ଚାଙ୍ଗୁଡ଼ି ଗୋଟିଏ ତାହା ପୁରାଇ, ଦାସୀକି ବଇଲା ଦିଅ ଲୋ ନେଇ। ଦେଖିବଟି ସେହି ପୁଅର ହାତ, ବାହୁ ନଇ କାନ୍ଦି ହୋଇ ଅନାଥ। ତତ୍କ୍ଷଣେ ଦାସୀ ଚାଙ୍ଗୁଡ଼ିରେ ଘେନି, ସାଧବାଣୀ ପୁରେ ହେଲେ କାମିନୀ। ସେ ଖଟ ଦୋଳି ବାଙ୍କିଆ ଉପରେ, ସାଧବାଣୀ ବସିଅଛି ନିର୍ଭରେ। ଦାସୀ ପରିବାରୀ ଅଛନ୍ତି ବେଢ଼ି, ସମସ୍ତଙ୍କୁ ଲେଖି ଦେଉଛି ପଢ଼ି। ଏମନ୍ତ ସମୟେ ଚାଙ୍ଗୁଡ଼ି ଧରି, ପୋଇଲି ଯାଇ ହୋଇଲା ଉଭାରି। ବୋଇଲା ଆଗୋ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ। ତୁମ୍ଭଠାରେ ତାଙ୍କ ବହୁତ ସୁଖ, ଦେଖିକରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ବୋଲ କର, ଭାଙ୍ଗି ଯାଉ ଆମ୍ଭ ଘର ଗହଳ। ଯେତେବେଳେ ଯାଇଥିବଟି ରହି, ବଡ଼ ଘରେ ଦେଇଥାଅ ଗୋ ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟେ ଥୋଇବ ପୋଇଲି ଗଲା ଲେଉଟି। ସାଧବାଣୀ ପୋଏ କେତେବେଳରେ ଗୋଟି ଗୋଟି ହୋଇ ମିଳିଲେ ଘରେ। ଖାଇବା ପାଇଁ କି ମାଗିଲେ ଯାଇ, ସାଧବାଣୀ ବୋଲେ ପୁଅଙ୍କୁ ଚାହିଁ। କି ଦେଇ ଅଛନ୍ତି ମାଉସୀ ଘର, ଦେଖିକରି ଖାଅ ସବୁ କୁମର। ଦୂତୀ ବାହନଙ୍କୁ ଲାଗି କରାଅ, ସବୁ ଭାଇ ଯାକ ବାଣ୍ଟିଣ ଖାଅ। ଶୁଣି ପୁଅମାନେ ଧାଇଁଲେ ଖରେ, ଚାଙ୍ଗୁଡ଼ି କାଢ଼ିଣ ଦେଖିଲେ ତଳେ। ହାତ ଖଣ୍ଡ ଖଣ୍ଡ କାଟିଛି ଯାହା, ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପାପୁଲି କାଟିଛି ଯେତେ, ଅଦା ଫଡ଼ା ମାନ ହୋଇଛି ତେତେ। ଆଖୁ ଗଣ୍ଡିରା ଅଦା ଫଡ଼ା ମାନ, ଆନନ୍ଦେ ଖାଇଲେ ସବୁ ନନ୍ଦନ। ତୃତୀୟା ଓଷାର ମହିମା ଏତେ, ଓଷାଇତି ମାନେ ଶୁଣ ସୁଚିତେ। ଓଷାଇତି ମାନେ ଏକଥା ଶୁଣି, ଆଖୁ ଅଦାରେ ହାତ ଦିଅ ପୁଣି। ତ୍ରୟୋଦଶ ଛାନ୍ଦ ହୋଇଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଚତୁର୍ଦ୍ଦଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ଏକ ମନ, ଦୂତୀ ବାହନଙ୍କ ମହିମା ମାନ। ଯାହା କଲେ ଏହି ଦୁଇ ଭଉଣୀ, ଏକ ମନେ ଶୁଣ ସର୍ବତରୁଣୀ। ଆଖୁ ଅଦାରୁ ପେଟେ ପେଟେ ଖାଇ, ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦ ସାଧବାଣୀ ମନ, ପୁଅଙ୍କ ମୁଖରେ ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁ କୁମର, ଭଲା ଆମ୍ଭେ ଯିବୁ ମାଉସୀ ଘର। ମାତା ଯେ ବୋଇଲେ ଶୁଣରେ ବାବୁ, ମାଉସୀର ଦୟା ଅଟଇ ସବୁ। ଏବେ ଯାଇ ଦେଖି ମାଉସୀ ଘର, ବସିଥିବ ଯାଇ ସବୁ କୁମର। ମାତାର ବଚନେ ସବୁ କୁମର ଚଞ୍ଚଳେ ମିଳିଲେ ମାଉସୀ ଘର। ମାଉସୀ କେତେ ମଣୁଥିଲା ସୁଖ, ଦେଖିକରି ମନେ ପାଇଲା ଦୁଃଖ। ବୋଇଲା ନ ମରି ଜିଇଁଲେ ଏହୁ, କେଉଁ ଦେବତା ଜଗିଥିଲା କାହୁଁ। ପୁତୁରା ମାନେ ହୁଅନ୍ତି ଓଳଗି, କଲ୍ୟାଣ କରି ବୋଲେ ମୋର ବେଗି। ଦେଖିଣ ମନେ କଲା ବଡ଼ ରୋଷ, ଟିକି ଟିକି କରି କାଟିବି ମାଂସ। ସେହି ମତି କରି ଗୁପତ ସ୍ଥାନ, ମାରିବା ବେଳକୁ ଦୂତୀ ବାହନ। ପୁଅମାନଙ୍କୁ କେଣେ ନେଲେ ହରି, ମାୟା କୁମରକୁ ମାଉସୀ ମାରି। ମନରେ କରି ବଳିଆର ରୋଷ, ବୋଇଲା ଏଥର କାଟିବି ମାଂସ। ଥୋକାଏ କଲା ମୁଗ ପ୍ରାୟ ପରି, ଥୋକାଏ କାଟିଲା ଚଣାର ପରି। ପୁଣି ଥୋକାଏ ବଡ଼ ତହୁଁ କଲା, ଯେମନ୍ତ ପରାଏ ଦିଶଇ ସୋଲ୍ହା।
ଚାଙ୍ଗୁଡ଼ା ଗୋଟିକେ ସର୍ବ ପୁରାଇ, ପୋଇଲି କି ବୋଲେ ଆସ ଲୋ ଦେଇ। ଦେଖି ତା ପୁଅଙ୍କ ମାଉଁସ କାଟି, ଏଥର ରଖିବ କେଉଁ ଦିଅଟି। ତାହା ଶୁଣି ଦାସୀ ଚାଙ୍ଗୁଡ଼ା ଧରି, ସାଧବାଣୀ ପାଶେ ତୁରିତେ ମିଳି। ମାର୍ଜନା ଦେଇଥିଲା ସାଧବାଣୀ, ପୋଇଲି ଭେଟିଲା ଚାଙ୍ଗୁଡ଼ା ଘେନି। ପୋଇଲି ବୋଲେ ଆଗୋ ସାଧବାଣୀ, ଚାଙ୍ଗୁଡ଼ା ଦେଲେ ତୁମ୍ଭର ଭଉଣୀ। କି କି ଦେଇଛନ୍ତି ଦେଖିଣ ଥୁଅ, କହିଛନ୍ତି ଏହା ଖାଇବେ ପୁଅ। ବୋଲେ ସାଧବାଣୀ ଦେଖଇ ସିନା, ଥୋଇ ଯାଅ ମନ ପାଅ ବେଦନା। ଶୁଣିଣ ପୋଇଲି ଥୋଇଲା ଘରେ, ଘିଅ ଘର ବାଡ଼ି ଭଟା ଉପରେ। ଥୋଇ ଦେଇ କରି ଗଲା ପୋଇଲି, ପଏ ଓଇଲେ ଦାଣ୍ଡେ ବୁଲି ବାଲି। ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଯାହାକି ଅଛନ୍ତି ଦେଇ। ଦେଖିକରି ତୁମ୍ଭେ ଖାଅରେ ବାବୁ, ଦୂତୀ ବାହନଙ୍କ ମହିମା ସବୁ। ଶୁଣି ପୁଅମାନେ ଆନନ୍ଦ ହୋଇ, ଚାଙ୍ଗୁଡ଼ି ଆରି ଦେଇଲେକ ତହିଁ। ମୁଗ ପରା ହୋଇ ଯେତେକ ମାଂସ, ସବୁ ହୋଇଅଛି ମୁଗ ସଦୃଶ୍ୟ। ତହୁଁ ଥକାଏ ବଡ଼ ଚଣା ହେଲା, ବଡ଼ ଖଣ୍ଡିମାନ ହୋଇଛି ସୋଲା। ଏକା ମାଂସ ତିନି ରୂପ ହୋଇଲା, ଦେଖିଲେ ମୁଗ ବଡ଼ ଚଣା ସୋଲା। ପୁତ୍ରମାନେ ତହୁଁ ହରଷ ହୋଇ, କଉତୁକ କରି ଖାଇଲେ ଯାଇ। ଦୂତୀ ବାହନଙ୍କ ମହିମା ଏତେ, ଓସାଇତି ମାନେ ଶୁଣ ସୁଚିତେ। ଏକଥା ଯେତେବେଳେ ଶେଷ ହେବ, ମୁଗ ବଡ଼ ଚଣା ସୋଲା ଛୁଇଁବ। ଯେ ଧର୍ମ ଅଟନ୍ତି ଦୂତୀ ବାହନ, ସୁର ଅସୁର ସେ ଦେବନନ୍ଦନ। ତେଣୁ ସେ ଧର୍ମର ତଳେ, ପୁରୁଷୋତ୍ତମ ଭଜଇ ନିଶ୍ଚଳେ। ପଞ୍ଚମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ କାହାଣୀ, ଦୂତୀ ବାହନଙ୍କ ଚରିତ ପୁଣି। କାଟିଣ ଭଉଣୀ ପୁଅର ମାଂସ, ସେ ରାତିରେ ହେଲା ଅତି ହରଷ। ମନେ ବିଚାରଇ ଅବଧି ମଲେ, କେଉଁ ଯୋଗୁ ସିନା ମେଣ୍ଟାଇଥିଲେ। ଏମନ୍ତେ ଦିନ ପାଞ୍ଚ ଗଲା ତହିଁ, ପୁତୁରାମାନେ ଭେଟ ହେଲେ ଯାଇ। ଦେଖିଣ ମାଉସୀ ମନେ କାତର, ପୁଣି ତ ଜିଇଁ ଅଇଲେ କୁମର। ଏତେ ମାଇଲି ଜିଉଁଛନ୍ତି କାହିଁ, କେଉଁ ରୂପରେ ତ ପାରିଲି ନାହିଁ। ପୁଣି ଡାକି ନେଲା ଗୁପତ କରି, ଖଡ଼ଗ ଧରି ଆଗ ବଦ୍ଧ କରି। ମାରିଣ ହୋଇ କୋପେ ପ୍ରଜ୍ୱଳିତ, ସବୁ ପୁଅଙ୍କର ଭାଙ୍ଗିଲା ଦାନ୍ତ। ଅନ୍ତ କାଢ଼ିଣ ପକାଇଲା ଚିରି, ଅନ୍ତ ଦାନ୍ତକୁ ଚାଙ୍ଗୁଡ଼ିରେ ଭରି। ପୋଇଲି କି ବୋଲେ ଦେଇ ଆସ ଯା, ସାଧବାଣୀ ପୁଣି ପାଇବ ଲଜ୍ଜା। ଶୁଣିଣ ପୋଇଲି ଚାଙ୍ଗୁଡ଼ି ଧରି, ସାଧବାଣୀ ପୁରେ ତୁରିତେ ମିଳି। ଭୁଞ୍ଜିଣ ବସିଥିଲା ସାଧବାଣୀ, ପୋଇଲି ମିଳିଲା ଚାଙ୍ଗୁଡ଼ି ଘେନି। ଡାକିଲା ଏଣିକି ଆସ ଗୋ ମାଏ, ଭଉଣୀ ଦେଇଛନ୍ତି କି କିଏ। ତାହା ଦେଇଛନ୍ତି ତୁମ୍ଭର ହିତେ, ଦେଖି ରଖିଲେ ନଥିବ ଅପ୍ରତେ। ସାଧବାଣୀ ବୋଲେ ଭୁଞ୍ଜୁଛି ମୁହିଁ, ଦେଖଇ ସିନା ଦେଇଯାଅ ଥୁଇ। ସାଧବାଣୀ ବୋଲେ ଶୁଣିଲା ଯଉଁ, ଚାଙ୍ଗୁଡ଼ି ରଖିଲେ ଉଠିଲା ତହୁଁ। କେତେ କ୍ଷଣ ପରେ ସେ ପୁଅମାନେ ମିଳିଲେ ଆସି ମାତା ସନ୍ନିଧାନେ। ମାତା ବୋଇଲେ ରେ ବାଳକ ମୋର, ବହିଣ ଖାଅରେ ମାଉସୀ ଘର। ଏବେ କି ଦ୍ରବ୍ୟ ଦେଇଛନ୍ତି ଆଣି, ଖାଅ ଯା ବୋଲି କହେ ସାବଧାଣୀ। ପୁତ୍ର ଧାଇଁଲେ ମାତାଙ୍କ ବଚନେ, ଚାଙ୍ଗୁଡ଼ି କାଢ଼ିଲେ ଯାଇ ଯତନେ। ଉତ୍ତମ ମକା ହୋଇଅଛି ଦାନ୍ତ, କନ୍ଦମୂଳ ଯେ ହୋଇଅଛି ଅନ୍ତ। ଦୂତୀ ବାହନକୁ ସୁମରି ମନ, ମକା କନ୍ଦମୂଳ କଲେ ଭୋଜନ। ଦୂତୀ ବାହନ ରଖିଛନ୍ତି ଯାକୁ, ମାଉସୀ ମାତ୍ର କି କରିବ ତାଙ୍କୁ। ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେହି ସିନା ଅଟେ ଦୂତୀ ବାହନ। ଓସାଇତି ମାନେ ଏକଥା ଶୁଣି, ମକା କନ୍ଦମୂଳ ଛୁଇଁବ ପୁଣି। ଏଣୁ ସେ ଧର୍ମ ପୁରୁଷକୁ ଆସ, ଶରଣ ମାଗେ ପୁରୁଷୋତ୍ତମ ଦାସ। ଷୋଡ଼ଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣି ଦାନ, ଆନନ୍ଦ ହୋଇ ଶାଳାବତୀ ମନ, କାଢ଼ି ଶିରା ଅନ୍ତ ଭାଙ୍ଗିଲି ଦାନ୍ତ। ଏଇଥର ମରିଯିବେଟି ସୁତ, ସାଧବାଣୀ ଏବେ ମୋହର ମତ। ବାଉନି କାନ୍ଦିବ କେତେ ଯୁଗନ୍ତ। ଏମନ୍ତ ବିଚାରି ମନେ ଅରସ, ତହିଁ ଚାଲିଗଲା କେତେ ଦିବସ। ସାଧବାଣୀର ଯେତେକ କୁମର, ସକଳେ ମିଳିଲେ ମାଉସୀ ଘର। କେତେ ପରକାରେ ମାଇଲି ମୁହିଁ, ନିର୍ଲଜ ପିଣ୍ଡ ନ ଗଲା କିମ୍ପାଇଁ। କେଉଁ ପୁରୁଷ କେମନ୍ତେ ରଖଇ, କେମନ୍ତ ବଞ୍ଚାଏ ମୁଁ ତ ମାରଇ। ଏବେ କି କରିବି ମରିବେ କାହିଁ, ବିଚାରି ଗମ୍ଭୀରା ଘରକୁ ନେଇ। ଖୋଳି ପକାଇଲା ସବୁଙ୍କ ଆଖି, କାଟି ଖଣ୍ଡ ଖଣ୍ଡ ଖୋଇଲା ସୁଖୀ। ପୁଣି କେତେବେଳେ ଦୂତୀ ବାହନ, ଶୂନ୍ୟରେ ହରିଲେ ସେ ପୁତ୍ରମାନ। ମାୟା କୁମରଙ୍କୁ କଲା ଏ ନାଶ, ଦାସୀଙ୍କି ବୋଲେ ବେଗେ ଦେଇ ଆସ। ପୁଣି ସଜାଡ଼ିଲା ଯତନ କରି, ସାଧବାଣୀ ଘରେ ତୁରିତେ ମିଳି। ବୋଇଲା କି କରୁଅଛୁ ଓ ମାଏ, କି କି ମାନ ତୁମ୍ଭ ଭଉଣୀ ଦିଏ। ସାଧବାଣୀ ବୋଲେ ଥୋଇଯା ଘରେ, ଦେଖନ୍ତି ସିନା ଅଇଲେ କୁମରେ। ତାହା ଶୁଣି ଦାସୀ ଥୋଇଲା ଘରେ, ବାହୁଡ଼ି ପୋଇଲି ଗଲା ସତ୍ପରେ। ଥୋକାଏ ବେଳେ ସାଧବାଣୀ ପୋଏ, ମିଳିଲେ ଆସି ଗୋଟିଏ ଗୋଟିଏ। ସାଧବାଣୀ ବୋଲେ ଶୁଣ ମୋ ବାବୁ, ମାଉସୀ ଦେଇଛି ଖାଅ ଯା ସବୁ। ତାହା ଶୁଣି ପୋଏ ଧାଇଁଲେ ଘରେ, ଥୋଇଲା ଚାଙ୍ଗୁଡ଼ି ଆଣି ସତ୍ପରେ। କମଳା ଲେମ୍ବୁ ହୋଇଅଛି ଡୋଳା, ନାରଙ୍ଗ ଖାଇଣ ଧାଇଁଲେ ବଳା। ଖାଇଣ ପୋଏ ହୋଇଲେ ଆନନ୍ଦ, ମାଉସୀର କେତେ ନଗଲା ଦ୍ୱନ୍ଦ୍ୱ। ଓସାଇତି ମାନେ କଥା ଶୁଣି, ଲେମ୍ବୁ ନାରଙ୍ଗକୁ ଛୁଇଁବେ ପୁଣି। ଷୋଡ଼ଶ ଛାନ୍ଦ ଏ ହୋଇଲା ଶେଷ, କହେ ଅଧମ ପୁରୁଷୋତ୍ତମ ଦାସ। ସପ୍ତଦଶ ଛାନ୍ଦ। ଏଥି ଉତାରୁ ଏବେ ଶୁଣ ଆନ, ପୁଣି ଗଲେ ସାଧବାଣୀ ନନ୍ଦନ। ଦେଖି ମାଉସୀର ବୁଡ଼ିଲା ଜ୍ଞାନ, ବୋଇଲେ କାହୁଁ ପାଇଲେ ଜୀବନ। ବିଚାରି ମନେ କଲା ମହାରୋଷ, ମାଇଲା ଗୁପତେ ବାଳୁତ ଶିଷ୍ୟ। ଚେକା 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 କରି ଥୋକାଏ କାଟି, ଅନ୍ତ ଲାଗିଥାଏ ଯେହ୍ନେ ଲେଉଟି। ବକୁଳ ଫୁଲ ପରାଏ ଥୋକାଏ, କେତେକ କେରେନ୍ଦା କୋଳି ପରାଏ। ଥୋକାଏ ମାଂସ ଫଡ଼ା ଫଡ଼ା କଲା, ପୋଇଲି ହାତେ ପଠିଆଇ ଦେଲା। ସାଧବ ଦୁଆରେ ସେ ମାଂସ ଘେନି, ଚଞ୍ଚଳ ମିଳିଲା ଯାଇ କାମିନୀ। ସାଧବାଣୀ ଘରେ ଆଡ଼ତି ଥିଲା, ପୋଇଲି ଥୋଇ ବାହୁଡ଼ିଣ ଗଲା। କେତେ ଦିନ ବେଳେ କେତେ ବେଳ ବାଳୁତ ଶିଷ୍ୟ ଘରଠାରେ ଯାଇ ହେଲେ ପ୍ରବେଶ। ମାତା ବୋଇଲେ ଶୁଣ ଆରେ ବାଳ, ଖାଅ ଯା ମାଉସୀ ଦ୍ରବ୍ୟ ସକଳ। ତାହା ଶୁଣି ପୋଏ ଦେଖିଲେ ଯାଇ, ଦୂତୀ ବାହନକୁ ସୁମରି ତହିଁ। ଚେକି ଚେକି ହୋଇ ଯେତେକ ଥିଲା, ପଦ୍ମ ପୁଷ୍କର ଯେ ସେତକ ହେଲା। କଳା ପିତ ଯେ କାଟିଥିଲା ବାଳି, ଥୋକାଏ ହୋଇଛି କେରେନ୍ଦା କୋଳି। ଫଡ଼ା ଫଡ଼ା କରି କାଟିଛି ଯେତେ, କରମଙ୍ଗା ହୋଇ ଅଛଇ ସେତେ। ପଦ୍ମ ପୁଷ୍କର ଯେ କେରେନ୍ଦା କୋଳି, କରମଙ୍ଗା ପୋଏ ଖାଇଲେ ମିଳି। ଓସାଇତି ମାନେ ଏହା ଶୁଣିଲେ, ଏହି ଦ୍ରବ୍ୟମାନ ଛୁଇଁବ ଭଲେ। ଏମନ୍ତ ଦୂତୀ ବାହନଙ୍କ ରସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଅଷ୍ଟାଦଶ ଛାନ୍ଦ। ଏଥି ଉତାରୁ ଶୁଣ ଆନ ରୀତି, ପୁଏ ନ ମରି ରହିଲା କିରତି। ପୁଣି ଗଲା ତହିଁ କେତେ ଦିବସ, କ୍ଷୟ ନୋହିଲେ ଯେ ବାଳୁତ ଶିଷ୍ୟ। କୌତୁକ କରି ଖେଳିବା ପାଇଁ, ଶାଳାବତୀ ପୁରେ ମିଳିଲେ ଯାଇ। ଦେଖିଲେ ମାଉସୀ ଜିଭ କାମୁଡ଼ି, ଜିଇଁଛନ୍ତି ବୋଲି ମୋହରେ ପଡ଼ି। କ୍ରୋଧେ ପ୍ରଜ୍ୱଳିତ ହୋଇଣ ବାଳି, ବାଳକଙ୍କୁ ଧରି ସ୍ୱହସ୍ତେ ମାରି। ଛାଲି ପକାଇଲା ଦେହରୁ ଚମ, ହାଡ଼ ମାଉଁସ କଲା ଭିନ୍ନ ଭିନ୍ନ। ଅନ୍ତ ମାଉଁସ ମୁଦା ମୁଦା କଲା, ହାଡ଼ ଚମ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ା ଗୋଟିକେ ସବୁ ପୁରାଇ, ପୋଇଲିକି ବୋଲେ ଦିଅଲୋ ନେଇ। ତା ଘେନି ପୋଇଲି ହେଲା ବାହାର, ଦେଇ ଆସିଲା ସାଧବାଣୀ ପୁର। ଦୂତୀ ବାହନଙ୍କ ମହିମା ବଳେ, ସର୍ବପୋଏ ଯାଇ ମିଳିଲେ ଘରେ। ଅଳି ଯେ କରନ୍ତି ମାତାଙ୍କ ଠାରେ, ଆହାର ମାଗନ୍ତି କ୍ଷୁଧା ଆତୁରେ। ମାତା ବୋଇଲେ କୁମରଙ୍କୁ ଚାହିଁ, ମାଉସୀ ଦେଇଛି ଖାଅ ଯାଇ। ଶୁଣି ପୁଅମାନେ ଧାଇଁଲେ ଖରେ, ଚାଙ୍ଗୁଡ଼ି କାଢ଼ି ଦେଖିଲେ ତଳରେ। ଛାଲି ଦେଇଥିଲା ଯେତେକ ଚମ, ସେ ପାଟ କାଛ ହୋଇଛି ଉତ୍ତମ। ମାଉଁସ ଅନ୍ତ ମୁଦା ମୁଦା ଯାହା, ଉଆଉଟିମାନ ହୋଇଛି ତାହା। ଲମ୍ବ ଲମ୍ବ ବାସ କାଟିଛି ଯେତେ, ପାଚିଲା କଦଳୀ ହୋଇଛି ତେତେ। ଯେତେକ ହାଡ଼ ତହୁଁ ଦେଇଥିଲା, ହାଡ଼ଯାକ ସବୁ ମୂଳା ହୋଇଲା। ଦୂତୀ ବାହନଙ୍କୁ ସ୍ମରି ହୃଦୟେ, ଖାଇଲେ ପିନ୍ଧିଲେ ବାଳୁତ ପୁଏ। ଏକଥା ଯେତେବେଳେ ଶେଷ ହେବ, ଏହି ଦ୍ରବ୍ୟମାନ ସର୍ବେ ଶୁଣିବ। ଦୂତୀ ବାହନଙ୍କ ମହିମା ଏତେ, ବଞ୍ଚିଲେ ସୁଖେ ସାବଧାନୀ ସୁତେ। ତେଣୁ ସେ ଦୂତୀ ବାହନଙ୍କ ଆସ, ପ୍ରସ୍ତାପେ କହେ ପୁରୁଷୋତ୍ତମ ଦାସ। ଊନବିଂଶ ଛାନ୍ଦ। ଶୁଣ ଶୁଣ ଏବେ ଏମନ୍ତ ରୀତି, ଦିନକୁ ଦିନ ମୃତ୍ୟୁଠାରୁ ବର୍ତ୍ତି। ଦୂତୀ ବାହନଙ୍କ ମହିମା ଯେଣୁ, ସାଧବାଣୀ ପୋଏ ନ ମଲେ ତେଣୁ। ପୁଣି କିଛି ଦିନ ବାଳକ ମତେ, ଖେଳେଇବାକୁ ଗଲେ ସାଧବ ସୁତେ। ମାଉସୀ ମନ୍ଦିରେ ମିଳିଲେ ଯାଇ, ଦେଖି ମାଉସୀ ମୋହ ଗଲା ତହିଁ। ବିଚାରଇ ମୁଁ ତ ମାଇଲି ଏତେ, ଜିଇଁ ଆସୁଛନ୍ତି କେବଣ ମତେ। ଏବେ କି କରି ମୁଁ ନେବି ଜୀବନ। କାଟି ପକାଇଲା ସବୁରି କାନ, ପୁଣି ସବୁରି ଗୋଡ଼ ହାତ ଆଣି। ଶିରା ଶିରା କରି ଚିରିଲା ଜାଣି, ହାତ ଗୋଡ଼ ଗଣ୍ଡି କାନ ସହିତ। ପୁଣି ଚାଙ୍ଗୁଡ଼ିରେ ଭରି ସମସ୍ତ। ପୋଇଲିକି ବୋଲେ ଆସଲୋ ଦେଇ, ଜିଉଁଛନ୍ତି ସେହୁ କେମନ୍ତ ହୋଇ। ଶୁଣି ପୋଇଲି ସେମାନ ପୁରାଇ, ଧାଇଁଲା ମନରେ ଆନନ୍ଦ ହୋଇ। ସାଧବାଣୀକି ପୋଇଲି ବୋଇଲା, ଭଉଣୀ ଘରୁ ଯୋଗାଡ଼ ଅଇଲା। ଆସ ସାଧବାଣୀ ସାଇତି ରଖ, ତୁମ୍ଭଠାରେ ତାଙ୍କ ବହୁତ ସୁଖ। ସାଧବାଣୀ ବୋଲେ ଦେଖିବା ପଛେ, ଖେଳି ଆସନ୍ତୁ ମୋ ବାଳୁତ ବତ୍ସେ। ଥୋଇ ଦେଇ ଯାଅ ଗମ୍ଭୀର ଘର, ଆସିଲେ ପୋଏ ଖାଇବେ ମୋହର। ଶୁଣି ପୋଇଲି ଥୋଇ ଲେଉଟିଲା, ମନ୍ତ୍ରୀ ମନ୍ଦିରେ ଯାଇଣ ମିଳିଲା। କେତେ ହେଁ ବେଳେ ସାଧବ ପୋଏ, ଦାଣ୍ଡେ ଖେଳ ସାରି ମନ୍ଦିରେ ହୋଏ। ମାତାଙ୍କୁ ମାଗିଲେ ଖାଇବା ପାଇଁ, ମାତା କହିଦେଲେ ଖାଅ ଯା ଯାଇ। ଭିତରୁ କାଢ଼ି ଆଣିଲେ ନନ୍ଦନ, କାନଯାକ ସବୁ ହୋଇଛି ପାନ। ଚିରି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ହୋଇଅଛି ତାହା। ଯେତେକ ମାଦଳି ଅଛଇ ପଡ଼ି, ସେତେକ ହୋଇଅଛଇ କାକୁଡ଼ି। ଦୂତୀ ବାହନଙ୍କ ମହିମା ଏତେ, ଆନନ୍ଦେ ଖାଇଲେ ସାଧବ ସୁତେ। ଏକଥା ଯେତେବେଳେ ଶେଷ ହେବ, ପାନ କାକୁଡ଼ି କଖାରୁ ଛୁଇଁବ, ଆବରହିଁ ଜହ୍ନିମାନ ଛୁଇଁବ। ଦୂତୀ ବାହନକୁ ସୁମରୁଥିବ, ଦୂତୀ ବାହନଙ୍କ ମହିମା ରସ ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। ବିଂଶ ଛାନ୍ଦ। ଏଥି ଉତ୍ତାରୁ ଶୁଣ ଆନ ରୀତି, ବାଳକ ବଧ କଲା ଶାଳାବତୀ। ଦୂତୀ ବାହନଙ୍କ ମହିମା ବଳେ, କେବେ ହେଁ ନ ମରେ ସାଧବ ବାଳେ। ଅନେକ ଥର ମରଣୁ ବଞ୍ଚିଲେ, ନାନା ଅପମୃତ୍ୟୁମାନ ମେଣ୍ଟିଲେ। ଅନେକ ମତେ ନ ମଲେ କୁମର, ରକ୍ଷା କରନ୍ତି ସେ ଧର୍ମର ବାଳ। ଶାଳାବତୀ ବୋଲେ କି କଥା ଏଇ, କେଉଁ ଦେବତା କେମନ୍ତ ରଖଇ। ଅନେକ ସନ୍ତାପ କରଇ ମନ, ଲୋତକ ବହଇ ବେନି ନୟନ। ଦିନକୁ ଦିନ କ୍ଷୀଣ ହେଲା ତନୁ, ପୁତୁରାଙ୍କ କଥା ନ ଯାଏ ମନୁ। ଏକ ଦିନ କରେ ଦାସୀ କିରାଇ, ବୋଇଲା ଆଲୋ ଦେଖି ଆସ ଯାଇ। ମଲେ କି ନାହିଁ ସାଧବାଣୀ ସୁତେ, କାନ୍ଦିଲା କି ନାହିଁ ବାହୁନି ପୁତେ। ତାହା ଶୁଣି ଦାସୀ ବହନ ଧାଇଁ, ସାଧବାଣୀ ପୁରେ ମିଳିଲା ଯାଇ। ଆନନ୍ଦ ହୋଇ ସାଧବ ବାଳକେ, ବେଢ଼ିଛନ୍ତି ଆରୋଗ୍ୟରେ ଅଶୋକେ। କେ ପୋଥି ଘେନିଣ ଗାଉଛି ଗୀତ, କେଉଁ ପୁଅ ଗୋଟି ଖାଉଛି ଭାତ। କେଉଁ ପୁଅ ଗୋଟି ବାଳକ ସଙ୍ଗେ, ଖେଳ ଘର କରି ନାଚଇ ରଙ୍ଗେ।
କେଉଁ ପୁଅ ଗୋଟି ଗୋଳ କରୁଛି, କେ କୋଳେ ବସିଣ ଦୁଧ ଖାଉଛି। ତାହା ଦେଖି ଦାସୀ ବାହୁଡ଼ି ଯାଇ ଶାଳାବତୀ ଆଗେ ସକଳ କହି। ସେହି ଗୋ କିମ୍ପାଇ ମରିବେ ମାଏ, ଘରେ ଘରେ ଖେଳୁଛନ୍ତି ସକଳ ପୋଏ। ଶୁଣି ଶାଳାବତୀ କପାଳେ ମାରି ପୋଇଲି ଆଗେ ନାନା ମତେ ଭାଳି। ଏହି ସମୟେ ତହିଁ ମନ୍ତ୍ରୀବର ଘୋଡ଼ାରେ ଚଢ଼ି ମିଳିଲା ସତ୍ପର। ପୁଅର ମରିବା ବିଚାର ଯାକ ଗୁପତେ ମନ୍ତ୍ରୀ ଶୁଣିଲା କେତେକ। ବହୁତ ଝିଙ୍ଗାସ କଲା ତାହାକୁ, ବୋଇଲା କିମ୍ପା ମାର ବାଳକଙ୍କୁ। ପୂର୍ବ ଦୋଷୁ ମଡ଼ିଛି ହୋଇଅଛୁ, ଏବେ ବାଳକ ମାରିବୁ ବୋଲୁଛୁ। ତାର କରମେ ହେଲେ ଏତେ ପୁତ୍ର, ତୁ କିମ୍ପା ଦେଖି ହେଲୁ କାଠ ଭୂତ। ଭଉଣୀ ସିନା ବୟସରେ ସାନ, କର୍ମକୁ ଏହା ବଡ଼ କରି ମାନ। ଏବେ ତାକୁ ଚାଲ କରିବା ସେବା, ସେବା କଲେ ପୁତ୍ର ଦାନ ପାଇବା। ମନ୍ତ୍ରୀ ଶାଳାବତୀ ଦୁହେଁ ଯେ ଗଲେ, ସାଧବାଣୀ ପାଶେ ପ୍ରବେଶ ହେଲେ। ସନ୍ତୋଷ ହୋଏ ସାଧବାଣୀ ମନ, ଭଉଣୀକି କହେ ପୂର୍ବ ଘଟଣ। ଆଲୋ ଶାଳାବତୀ ବଡ଼ ଭଉଣୀ, ପୂର୍ବ ଜନ୍ମେ ମୋର କଥା ନ ମାନି ତୃତୀୟା ଦ୍ୱିତୀୟା ଓଷାରେ କୋରଡ଼େ ପଶି ଖାଇଲୁ ତୁ ହାଡ଼ ମାଉଁସ ରାଶି। ସେହି ଦୋଷେ ତୁଇ ମଡ଼ିଛି ହେଲୁ, ପୁତ୍ର ସୁଖ କେବେ ତୁ ନ ଦେଖିଲୁ। ମୋ ପୁଅ ମାରିଲୁ ବହୁତ ଥର, ଦୂତୀ ବାହନ ଯେ ସହାୟ ମୋର। ଅନେକ ଥର ସେ ବଞ୍ଚାଇ ଦେଲେ, କାଲି ରାତ୍ରି ସ୍ୱପ୍ନେ ମୋତେ କହିଲେ। କହଇ ଆଲୋ ଶୁଣ ଶାଳାବତୀ, ଯେବେ ହୋଇବୁ ଧନ ପୁତ୍ରବତୀ। ଅତି କଷ୍ଟରେ ଏ ଦୁତୀଆ ଓଷା କଲେ ନିଶ୍ଚୟ ପାଲଟିବ ଦଶା। ଦୂତୀ ବାହନ ଏ ଧର୍ମ କୁମର, ସୁର ଅସୁର ଯେ ତାଙ୍କର ଦାସ। ତେଣୁ ସେ ଦୂତୀ ବାହନଙ୍କ ଆସ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଏକବିଂଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣ କାହାଣୀ, ଓଷା କରାଇଲା ସାନ ଭଉଣୀ। କାଷ୍ଠା କରି କଲା ଦୁତୀଆ ଓଷା, ପାଲଟିଲା ଅତି ଘୋର ଦୁର୍ଦ୍ଦଶା। ଭଉଣୀ ପାଶେ ଜଗିଣ ରହିଲା, କାହିଁ ଅନିୟମ କିଛି ନୋଇଲା। କ୍ଷୁଧାରେ ଆକୁଳ ମନ୍ତ୍ରୀ ରମଣୀ, ଜଗିଣ ରହିଲା ସାନ ଭଉଣୀ। ପୂରିଲା 21 ଦ୍ରବ୍ୟ, ପୂଜିଲା 21 ଦ୍ରବ୍ୟ କରି, ପୂର୍ବ କଥା ମାନ ମନେ ସୁମରି। ପୂଜିବା ବେଳେ ହେଲେ ପରସନ୍ନ, ଧନୁ ଶର ଘେନି ଦୂତୀ ବାହନ। ବରଷ 17 ହୋଇ କୁମର, ଜୁଇ କାଠ ଧନୁ ସେ କାଠ ଶର ବିନ୍ଧିଲେ ଶାଳାବତୀ ଉପରକୁ। ଉଠ ଉଠ ପୁତ୍ର ବୋଲି ତାହାଙ୍କୁ, ସେ କାଣ୍ଡ ବାଜି ଶାଳାବତୀ ଅଙ୍ଗ, ମଡ଼ିଛି ଦୋଷ ହେଲା ତହୁଁ ଭଙ୍ଗ। ଯେତେବେଳେ ଏହୁ କଥା ଶୁଣିବ, କାଣ୍ଡ ମାରିବାକୁ ସଂଯୋଗ ହେବ। ଶାଳାବତୀ ସାଧବାଣୀ ଯେ ଦୁଇ, ଦୂତୀ ବାହନ ମନ୍ତ୍ରୀ ଚାରି ହୋଇ ଛାଙ୍କିଣ ରହିଲେ କୋଠିର ପାଶେ। ଯେ ବିଧି ବିଧାନ କରି ବିଶେଷେ ସବୁ ସେ ଦୂତୀ ବାହନ ହେଲେ ପ୍ରସନ୍ନ। ଦେଲେ ଲଗାଇ ଜୁଇ ସରାସନ। ପୂର୍ବର ଜନମ କହିଲେ ଆଗେ, ଚିଲ ଶିଆଳ କଲେ ଯେତେ ରଙ୍ଗ। ସେଠାରେ ସେ ଦୁହେଁ ମାଗିଲେ ବର, ଚିଲ ଶିଆଳ ଥିଲେ ସର୍ବକାଳ। ଯେ ଏହି ସଂସାରେ ଓଷା କରିବ, ଚିଲ ଶିଆଳ ପୂଜା ପାଉଥିବ। କଥା ରହିବ ଆଜୁ ସର୍ବଦିନ। ସତ୍ୟ କରାଇଲେ ଦୂତୀ ବାହନ, ସେଦିନୁ ତାଙ୍କୁ ଗୁଣ ହେଲା ଗାଥା। ଦୁତୀଆ ନାମେ ଓଷା ବ୍ୟବସ୍ଥା, ମନ୍ତ୍ରୀ ଭାରିଯା ଯେ ଓଷା କଲା। ଧନବତୀ ପୁତ୍ରବତୀ ହୋଇଲା, ତାଙ୍କ ଗୁଣ ଯେଣୁ ହେଲା ବାରୁଣୀ। ଶୁଣି ସର୍ବଦୋଷୁ ତର ତରୁଣୀ। ଦୁଇ ଭଉଣୀଙ୍କ ବ୍ରତ ବିଶେଷ, ଶୁଣି ସର୍ବଜନ ମନକୁ ତୋଷ। ଓଷା କୋଠିରେ ଭାଙ୍ଗି ଶିରୀ ଫଳ, ରଖିଲେ ପାତ୍ରେ କାହାଳିଆ ଜଳ। ଓଷା ପୂଜି ସାରି ଘରକୁ ଗଲେ, ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ। ଏମନ୍ତ ରଜନୀ ହୋଇଲା ଶେଷ, କୋଠି ପାଶେ ଯାଇ ହେଲେ ପ୍ରବେଶ। ଚିଲ ଶିଆଳଙ୍କୁ ହାତରେ ଘେନି ନଦୀକି ଚଳିଲେ ଦୁଇ ଭଉଣୀ। ଶିରେ କାହାଳିଆ ପାଣି ଇଡ଼ିଲେ, ବିଧିରେ ପୂଜା ବନ୍ଦାପନା କଲେ। ହସ୍ତରେ ତୋଳିଲେ ଅତି ସଧୀରେ, ଦୁହିଁକି ଭସାଇ ଦେଲେ ନଦୀରେ।
ଖୋଜିଲେ ପୁଣି ସେ ନଦୀ ଭିତରେ, କୁମର କାମନା କରି ମନରେ। ପାଇଲେ ତହୁଁ ଚଣା ଗୋଟା ସାତ, ରାଣୀ ସେବା କଲେ କରିଣ ତତ୍ପ। ଗଜାମୁଗ ଆଦି ପ୍ରସାଦ ଯେତେ, ବାଣ୍ଟି ଦେଲେ ପୁଅ ଝିଅଙ୍କ ହାତେ। ସ୍ନାନ ବିଧି ସାରି ଗୃହେ ମିଳିଲେ, ନାନା ଆୟୋଜନ ବିଧାନ କଲେ। ଏଥୁ ଅନ୍ତରେ ପାଳନା ବିଧାନ କଲେ, ନାନା ଫଳ ନାନା ବ୍ୟଞ୍ଜନ। ପାୟସ ପିଷ୍ଟକ ଆଦି ହିଁ ପୁଣି, ଦେବଯଜ୍ଞ ପାକ କଲେ ସେ ଜାଣି। ଚିଲ ଶିଆଳ କଲେ ନିବେଦନ, ବନ୍ଧୁ କୁଟୁମ୍ବଙ୍କୁ କଲେ ଅର୍ଜନ। ଉତ୍ତମ ଖାଦ୍ୟପାନ ତାଙ୍କୁ ଦେଲେ, ଶେଷରେ ପୁଣ ଆପଣା ଭୁଞ୍ଜିଲେ। ଏରୂପେ ସାଧବାଣୀ ତହିଁ ଯାଇ, ଓଷା ବିଧାନକୁ ଦେଲା କରାଇ। ଏଥୁ ଅନନ୍ତରେ କିଛି ଦିନ ଗଲା, ଶାଳାବତୀ ଗର୍ଭବାସ ହୋଇଲା। ଜନମ ହେଲା ତାର ଏକ ସୁତ, ତେଣୁ ଅଧିକତା ବଢ଼ିଲା ତତ୍ତ୍ୱ। ଏରୂପେ ତାର ସାତ ପୁତ୍ର ହେଲେ, ଯମ ହିଁ ତାକୁ ଚାହିଁ ନ ପାରିଲେ। ଦୂତୀ ବାହନ ଓଷା ପୁଣ୍ୟ ଫଳେ, ନ ଛିଡ଼େ ଖଡ଼ଗେ ନ ବୁଡ଼େ ଜଳେ। ଶାଳାବତୀ ବଡ଼ ହରଷ ହୋଇ, ସୁଖେ ରାଜ୍ୟ କଲେ ସେ ସାତ ଭାଇ। ଶାଳାବତୀ ସେହିପରି ହରଷ, ବ୍ରତ କରୁଥାନ୍ତି ପ୍ରତି ବରଷ। ଏମନ୍ତେ କେତେ କାଳ ରାଜ୍ୟ କଲେ, ଅନ୍ତେ ଯାଇ ସ୍ୱର୍ଗପୁରେ ବସିଲେ। ଦୂତୀ ବାହନ ଚରଣରେ ଆସ, ପ୍ରସ୍ତାପେ କହେ ପୁରୁଷୋତ୍ତମ ଦାସ। ଏମନ୍ତ ଭାବରେ ଦୁତୀଆ ଓଷା, ଦୂତୀ ବାହନଙ୍କ ପୂଜିବା ଓଷା। ନାରିକେଳ ଫଳ ଭାଙ୍ଗିବ ପୁଣି, ଅର୍ଘ୍ୟ କରିଦେବ ତାହାର ପାଣି। ସୁବ୍ରାହ୍ମଣକୁ ବରଣ କରିବ, କଥା ଶୁଣି ପୁଣି ଦକ୍ଷିଣା ଦେବ। ଦକ୍ଷିଣା ନ ଦେଇ ଘରକୁ ଯାଏ, ଓଷା କରି ଫଳ ସେହୁ ନ ପାଏ। କୋଠି ଥାପି ଯେହୁ କଥା କହିବ, କୋଠିରେ ଯେତେ ଦ୍ରବ୍ୟ ଥିବ ନେବ। 21 ଦ୍ରବ୍ୟ ଓଷାରେ ଯେତେ, ଚଣ୍ଡ ବ୍ରାହ୍ମଣକୁ ଦେବ ସୁଚିତେ। ଏ ଓଷା ସାମଗ୍ରୀ ଖାଇବ ନାହିଁ, ରାତ୍ରେ ହୁଁ ସ୍ନାନ କରିବ ସେ ଯାଇ। ରାନ୍ଧିବ ଆସି ବିବିଧ ବ୍ୟଞ୍ଜନ, ପୂଜିବା ଦ୍ରବ୍ୟ ବାଣ୍ଟିବା ବିଧାନ। ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି, କାଷ୍ଠା କଲା ନାରୀ ପାଇବ ନିଧି। ଚିଲ ଶିଆଳ ଯେ ଏ ଓଷା କଲେ, ଦେଖିଲଟି କି ଦଶା ପାଇଥିଲେ। ତେଣୁ ଏ ଓଷା ଯେ ସ୍ତ୍ରୀ କରିବ, ଅକ୍ଷୟ ପୁତ୍ର ସମ୍ପଦ ପାଇବ। ଯେ ବନ୍ଧ୍ୟା ଯେ ବା ମୃତବତ୍ସା ନାରୀ, ଅନେକ ସୁତ ହୁଅନ୍ତି ତାଙ୍କରି। କାଷ୍ଠା ବଳେ କୁଷ୍ଠାଦି ରୋଗ ଯେତେ, ନାଶ ହୁଅନ୍ତି ଯେ ଏ ମହାବ୍ରତେ। ଯେ ଯାହା ବିଚାରି କରେ ଏ ଓଷା, ଅଭରସା ନୁହେଁ ପାଏ ଭରସା। ନିନ୍ଦା କରନ୍ତି ଯେ ପୁରୁଷ ନାରୀ, ତାଙ୍କ କୁମର ଯାନ୍ତି ଯମପୁରୀ। ମନେ କେବେ ନିନ୍ଦା ନ କରିବ, କଲେ ସାତ ଜନ୍ମ ବନ୍ଧ୍ୟା ହୋଇବ। ପ୍ରଶଂସା ସ୍ତୁତି ଗୋ କରଇ ଯେହୁ, କେବେ ଅପୁତ୍ରିକ ନୁହଇ ସେହୁ। ଓଷା କଥା ଅଧା ଶୁଣି ଯେ ଯାଇ, ସାତ ଜନ୍ମ ସେ ଅପୁତ୍ରିକ ହୋଇ। ତେଣୁ ଅଧେ ଶୁଣି କେବେ ନ ଯିବ, ଶୋଇଲେ ଯେ ଯାହା ମତେ ଉଠିବ। ଶୁଣ ଗୋ ସନ୍ତୋଷ ସୁଜନ ହେବ, ଆନନ୍ଦେ ଜୟ ଜୟ ବୋଲି ଜୟ ଜୟ ବୋଲିବ। ମୁଖରେ ଶୁଣି ହୁଳହୁଳି ଦେଇ, ଗମନ କରିବ ଆନନ୍ଦ ହୋଇ। ବଳଭଦ୍ର ରୂପ ଦୂତୀ ବାହନ, ସହଜେ ତ ନିରଞ୍ଜନ ନନ୍ଦନ। ଦୂତୀ ବାହନ ଅଗତିର ଗତି, ରହିଛି ପୁରାଣେ ଜାନମ ସ୍ଥିତି। ରାଣ୍ଡି ବ୍ରାହ୍ମଣୀ ଚୋରି ପ୍ରୀତି ଦୋଷ, ଏଘେନି ହୋଇଲେ ମୁଗଲ ଅଂଶେ। ଓଷା କରି ହିନ୍ଦୁ ମୁସଲମାନ, ବିରୋଧ ଆଉ ନ ଧରିବ ମନ। ଦୁଇ ଦଳରେ ଏହି ଭାବ ରହୁ, କାହାର ମନରେ ଆଶଙ୍କା ନହୁ। ଯେହୁ ଉପହାସ କରିବ ଏଥି, ତାଙ୍କୁ ନେଇ ଯମ ଦିଅଇ ଶାସ୍ତି। ଏଣୁ ସେ ଦୂତୀ ବାହନଙ୍କୁ ଆସ, କଥା ଭଣିଲେ ପୁରୁଷୋତ୍ତମ ଦାସ।